ମଧ୍ୟପ୍ରଦେଶ ଇନ୍ଦୋରରେ ଆସନ୍ତା 29 ତାରିଖରେ ହେବାକୁ ଥିବା ଅଣ୍ଡର 19 କୁଚ୍ ବିହାର ଟ୍ରଫି ପାଇଁ ଘୋଷଣା ହୋଇଛି ଓଡ଼ିଶା ଟିମ୍। ଶ୍ରେଷ୍ଠ ସିଂଙ୍କ ନେତୃତ୍ୱରେ ଦଳରେ ମୋଟ 22 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ଓଡ଼ିଶା ଟିମ୍ ଆସନ୍ତା 21 ତାରିଖ ଦିନ ଇନ୍ଦୋର ଅଭିମୁଖେ ବାହାରିବ। 5 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ 29 ତାରିଖରୁ 2 ଡିସେମ୍ବର ପର୍ଯ୍ୟନ୍ତ ଓଡ଼ିଶାର ପ୍ରଥମ ମ୍ୟାଚ୍ରେ ବିଦର୍ଭକୁ ଭେଟିବ। ସେହିପରି 6 ଡିସେମ୍ବରରୁ 9 ଡିସେମ୍ବର ପର୍ଯ୍ୟନ୍ତ ଆସାମ, 13ରୁ 16 ତାରିଖ ପର୍ଯ୍ୟନ୍ତ ପଞ୍ଜାବ, 20ରୁ 23 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ଏବଂ 27ରୁ 30 ତାରିଖ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ସହିତ ମ୍ୟାଚ୍ ଖେଳିବ ଓଡ଼ିଶା। ସୁବିତ ବିଶ୍ୱାଳ କୋଚ୍ ହୋଇଥିବା ବେଳେ ଅମିୟ ରାୟ ଚୟନ କମିଟି ଅଧ୍ୟକ୍ଷ ଅଛନ୍ତି।
ଚେଷ୍ଟା କରୁଛୁ ଗୋଟେ ବହୁତ ବାଲାନ୍ସ ଟିମ୍ ଦେବା ପାଇଁ। ଆଉ ପିଲାଗୁଡ଼ା ଯିଏ ବି ଯେଉଁ ପିଲା ଅଛନ୍ତି, ବହୁତ ଭଲ ପିଲା ଅଛନ୍ତି। ଆଉ ଆମେ ରେଜଲ୍ଟ ଓରିଏଣ୍ଟେଡ଼ ହେଇକି ଆମେ ଟିମ୍ ଏଟା କରାହେଇନି, ଯେହେତୁ ପ୍ରାକ୍ଟିସ୍ ବେଶୀ ହେଇନଥିଲା। ତଥାପି ୱାନ୍ ଡେରେ ଦେଖିବେ ଆପଣ, ଭଲ କରିଥିଲା ଟିମ୍ ଓଡ଼ିଶା, ଦୁଇଟା ମ୍ୟାଚ୍ ଜିତିଥିଲା, ଦୁଇଟା ଷ୍ଟ୍ରଙ୍ଗ ଟିମ୍ ଏଗେନଷ୍ଟ ଦିଲ୍ଲୀ ଆଉ ଆନ୍ଧ୍ରା ସହିତ ଭଲ ଫାଇଟ୍ ବି କରିଥିଲା। ଆମେ ସେଇ ଏଇଟା ରଖିଛୁ, ପ୍ଲେୟାର କେମିତି ଆଉ ଟିମ୍ କେମିତି ଗ୍ରୋ କରୁ ଆଉ ମ୍ୟାଚ୍ ବାଇ ମ୍ୟାଚ୍ ଭଲ କରୁ।
ମ୍ୟାଚ୍ ଆରମ୍ଭ ହେବ 29 ନଭେମ୍ବରରୁ। ବିଦର୍ଭ, ଆସାମ, ପଞ୍ଜାବ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ। ଗୋଟେ ଡିଷ୍ଟ୍ରିକ୍ଟ ହେଇଥିଲା, ଡିଷ୍ଟ୍ରିକ୍ଟରୁ ଟ୍ରାଏଲ୍ ମ୍ୟାଚ୍ ବି କରାହେଇଛି, ଭଲ ଟ୍ରାଏଲ୍ ମ୍ୟାଚ୍ ହେଇଛି। ତା ପରଠୁ ଆମର ସିଲେକ୍ସନ୍ କରାହେଇଛି। ତାପରେ ଲାଷ୍ଟ ୱାନ୍ ଯେଉଁ ୱାନ୍ ଡେ ଟିମ୍ ହେଇଥିଲା, ତା ଦେହରେ ବି ପରଫର୍ମାନ୍ସ ବି କାଉଣ୍ଟ କରାହେଇଛି, ସେଇଠୁ ଟିମ୍ ହେଇଛି।